ଟ୍ରୁକଲର୍ ୟୁଜର୍ସଙ୍କୁ ବଡ଼ ଝଟକା। ଲୋକପ୍ରିୟ କଲର୍ ଆଇଡେଣ୍ଟିଫିକେସନ୍ ଆପ୍ ଟ୍ରୁକଲର୍ ନିକଟରେ ଏକ ବଡ଼ ଘୋଷଣା କରିଛି। ଘୋଷଣା ଅନୁଯାୟୀ, ଟ୍ରୁକଲର୍ କହିଛି ଯେ ଆଗାମୀ ମାସରେ ୟୁଜର୍ସ ଆପ୍‌ରୁ ଭଏସ୍ କଲ୍‌କୁ ରେକର୍ଡିଂ କରିପାରିବେ ନାହିଁ। ଟ୍ରୁକଲର୍‌ର ଘୋଷଣା ଅନୁଯାୟୀ, ମେ'ରୁ ଏହାର ୟୁଜର୍ସ ଆପ୍ ଜରିଆରେ ଭଏସ୍ କଲ୍ ରେକର୍ଡିଂ କରିପାରିବେ ନାହିଁ। ଏପର୍ଯ୍ୟନ୍ତ କଲ୍ ରେକର୍ଡିଂ ଫିଚର ସମସ୍ତଙ୍କ ପାଇଁ ମାଗଣା ଥିଲା। ମାତ୍ର ଏବେ ଏହି ଫିଚରକୁ ଆପ୍‌ରୁ ସମ୍ପୂର୍ଣ୍ଣ ଭାବେ ହଟାଇଦିଆଯିବ। ଆପ୍‌ର ଏହି ଗୁରୁତ୍ୱପୂର୍ଣ୍ଣ ଫିଚର ବନ୍ଦ ହେବାକୁ ଯାଉଛି। ଟ୍ରୁକଲର୍ ଏବଂ ଅନ୍ୟାନ୍ୟ ଆପ୍‌ରୁ ଏହି ଫିଚର ହଟାଇବା ପରେ କଲ୍ ରେକର୍ଡ କରିବା ସମ୍ଭବପର ହେବ। ଯଦି ଆପଣ ଏମିତି ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି ଯାହାର କଲ୍ ରେକର୍ଡ କରିବା ପାଇଁ ପୂର୍ବରୁ ଫିଚର ଅଛି, ତେବେ ଆପଣ ଏହି ନୂଆ ପଲିସି ଲାଗୁ ହେବା ପରେ ଏହି ଫିଚର ବ୍ୟବହାର କରିପାରିବେ। ଏହା କେବଳ ଥାର୍ଡ ପାର୍ଟି ଆପ୍ ପାଇଁ ପ୍ରଯୁଜ୍ୟ। ଗୁଗୁଲର ନୂଆ ପ୍ଲେ ଷ୍ଟୋର ପଲିସି ଅନୁଯାୟୀ ଟ୍ରୁକଲର୍ ଏଭଳି ପଦକ୍ଷେପ ନେଇଛି। ଏହି ପଲିସି ଅନୁସାରେ ରିମୋଟ୍ କଲ୍ ଅଡିଓ ରେକର୍ଡିଂ ପାଇଁ ଆକ୍ସେସିବିଲିଟି ଏପିଆଇକୁ ଅନୁରୋଧ କରାଯାଇପାରିବ ନାହିଁ। ଅର୍ଥାତ୍ ଆପ୍‌କୁ କଲ୍ ରେକର୍ଡିଂ ପାଇଁ ଅନୁମତି ମିଳିବ ନାହିଁ। Bureau report, ANS Odia.